ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଅଜଣା ପ୍ରଶ୍ନ ଏବଂ ଉତ୍ତର ଜାଣିବା, ଯାହାକି ଆପଣମାନଙ୍କୁ ବହୁତ ମଜା ଲାଗିବ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ ଭିଡ଼ିଓରୁ ମଜା ଉଠାଇ ପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବର ପ୍ରଶ୍ନଟି ରହିଛି, ତିନୋଟି ଅକ୍ଷର ନାମ ମୋହର, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଆରାମ। ଚାଲନ୍ତୁ 2 ନମ୍ବର ପ୍ରଶ୍ନଟି ଦେଖିବା। କେଉଁ ଦେଶକୁ ସୀମିତ ହାସ୍ୟ ଭୂମି କୁହାଯାଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡକୁ ସୀମିତ ହାସ୍ୟ ଭୂମି ବୋଲି କୁହାଯାଏ। ଚାଲନ୍ତୁ 3 ନମ୍ବର ପ୍ରଶ୍ନଟି ଦେଖିବା। କେଉଁ ଦେଶର ଜାତୀୟ ସଙ୍ଗୀତରେ 5ଟି ବିଭିନ୍ନ ଭାଷା ଅଛି? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶର ଜାତୀୟ ସଙ୍ଗୀତରେ 5ଟି ଭାଷା ଅଛି। ଚାଲନ୍ତୁ 4 ନମ୍ବର ପ୍ରଶ୍ନଟି ଦେଖିବା। ଭାରତର ବ୍ୟାଟମ୍ୟାନ୍ ନାମରେ କିଏ ପରିଚିତ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ସଲାମ ଅଲି। ସଲାମ ଅଲି ଭାରତର ବ୍ୟାଟମ୍ୟାନ୍ ନାମରେ ପରିଚିତ। ଚାଲନ୍ତୁ 5 ନମ୍ବର ପ୍ରଶ୍ନଟି ଦେଖିବା। ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଶିବଶଙ୍କର କୁରୁପ। ଶିବଶଙ୍କର କୁରୁପକୁ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ଚାଲନ୍ତୁ 6 ନମ୍ବର ପ୍ରଶ୍ନଟି ଦେଖିବା। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ଚାଲନ୍ତୁ 7 ନମ୍ବର ପ୍ରଶ୍ନଟି ଦେଖିବା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଚାଲନ୍ତୁ 8 ନମ୍ବର ପ୍ରଶ୍ନଟି ଦେଖିବା। କେଉଁ ଦେଶରେ ପ୍ରଥମେ ଜୀବଗଣିତ ଏବଂ ତ୍ରିକୋଣମିତିର ଆରମ୍ଭ ହୋଇଥିଲା? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଭାରତ। ଭାରତ ଦେଶରେ ସର୍ବପ୍ରଥମେ ଜୀବଗଣିତ ଏବଂ ତ୍ରିକୋଣମିତିର ଆରମ୍ଭ ହୋଇଥିଲା। ଚାଲନ୍ତୁ 9 ନମ୍ବର ପ୍ରଶ୍ନଟି ଦେଖିବା। 9 ନମ୍ବର ପ୍ରଶ୍ନଟି ରହିଛି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, କ'ଣ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଲେମ୍ବୁ। ଲେମ୍ବୁକୁ ଆପଣମାନେ ଖାଇବା ସମୟରେ ଚିପୁଡ଼ିକି ଖାଆନ୍ତି। ଚାଲନ୍ତୁ 10 ନମ୍ବର ପ୍ରଶ୍ନଟି ଦେଖିବା। ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ କେଉଁଟି? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ହାମିଂ ବାର୍ଡ। ହାମିଂ ବାର୍ଡ ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ ଅଟେ। ଚାଲନ୍ତୁ ଶେଷ ପ୍ରଶ୍ନଟି ଦେଖିବା। କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଗୋଦାବରୀ। ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ।
ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବା ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।